ସମୟ ଧରି ପିଲା ହେଉନି କି? ଶୁଣୁଛନ୍ତି ନିନ୍ଦା ଅପବାଦ। ଦୁର୍ଗାପୂଜାରେ କରନ୍ତୁ ଏହି କାମ, ତାପରେ ଦେଖିବେ ଚମତ୍କାର। ଶାରଦୀୟ ଦୁର୍ଗାପୂଜାରେ ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ଦେବୀଙ୍କ ଆରାଧନା କରାଯାଉଛି। ମା ଦୁର୍ଗାଙ୍କ ପଞ୍ଚମ ରୂପକୁ ସ୍କନ୍ଦମାତା କୁହାଯାଏ। ପ୍ରେମ ଓ ପ୍ରେମର ମୂର୍ତ୍ତି ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତିର ମନସ୍କାମନା ପୂରଣ ହୋଇଥାଏ। ଭଗବତୀ ପୁରାଣରେ ସ୍କନ୍ଦମାତାଙ୍କ ବିଷୟରେ କୁହାଯାଇଛି ଯେ ନବରାତ୍ରିର ପଞ୍ଚମ ଦିନ ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ଓ ଶୁଭଫଳ ମିଳିଥାଏ। ମା ହେଉଛନ୍ତି ଜ୍ଞାନ, ଇଚ୍ଛାଶକ୍ତି ଓ କାର୍ଯ୍ୟର ମିଶ୍ରଣ। ଯେତେବେଳେ ଶକ୍ତି ସହିତ ସବତତ୍ତ୍ୱ ମିଳନ ହୁଏ, ସେତେବେଳେ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟଙ୍କ ଜନ୍ମ ହୁଏ। ଏହା ହେଉଛି ଦେବୀ ଦୁର୍ଗାଙ୍କର ମାତୃରୂପ। କୁହାଯାଏ ଯେ ଯେଉଁମାନେ ସନ୍ତାନ ସୁଖ ପାଇବାର ଇଚ୍ଛାରେ ମା ସ୍କନ୍ଦମାତାଙ୍କୁ ରୀତିନୀତିରେ ପୂଜା କରିଥାନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଖୁସି ଖବର ମିଳିଥାଏ। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ହଳଦିଆ ଓଢ଼ଣୀ ସହ 16 ଶୃଙ୍ଗାରରେ ସୁସଜ୍ଜିତ କରାଯାଏ। ଗୋଟିଏ ନଡ଼ିଆ, କଦଳୀ, ହଳଦିଆ ଫୁଲ, ଲାଲ କିମ୍ବା ସବୁଜ ଚୁଡ଼ି ରଖି ଦେବୀଙ୍କ କୂଳରେ ରଖନ୍ତୁ। ଉଭୟ ଦମ୍ପତି ମିଶି ଦେବୀଙ୍କ ମନ୍ତ୍ର ଜପ କରନ୍ତୁ। ମା ସ୍କନ୍ଦମାତାଙ୍କୁ ପୂଜା କରିବା ସହିତ ସ୍କନ୍ଦ କୁମାର ଅର୍ଥାତ୍ ଭଗବାନ କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ। ଯଦିଓ ଅଷ୍ଟମୀ ବା ନବମୀ ଦିନ କନ୍ୟା ପୂଜା କରାଯାଏ, ପଞ୍ଚମ ଦିନରେ 5 କନ୍ୟାଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ ଏବଂ କଦଳୀ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବରାତ୍ରିର ପଞ୍ଚମ ଦିନ ଗୋପାଳ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଆପଣଙ୍କ ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିଦିନ ଗୋପାଳ ସହସ୍ରନାମ ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବ। ଏହା ସହିତ ରାତିରେ ସ୍କନ୍ଦମାତାଙ୍କ ପାଖରେ ଦୀପ ଜାଳି କିଛି ସମୟ ଧ୍ୟାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।